ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ କେମିତି ଲିଙ୍କ୍ କରିବା ଏବଂ ଛୋଟ ପିଲାମାନଙ୍କର ନୂଆ ଆଧାର କାର୍ଡ଼ କେମିତି ଆପ୍ଲାଏ କରିବା। ଆଗରୁ କ'ଣ ହେଉଥିଲା ନା ସାଙ୍ଗମାନେ, ଆମକୁ ନିଜର ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ୍ କରିବା ପାଇଁ କିମ୍ବା ଛୋଟ ପିଲାମାନଙ୍କର ନୂଆ ଆଧାର କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ସେଣ୍ଟରକୁ ଯିବାକୁ ପଡ଼ୁଥିଲା। ହେଲେ ଇଣ୍ଡିଆନ୍ ପୋଷ୍ଟ ଏହାକୁ ବହୁତ ସୁବିଧାଜନକ କରିଦେଇଛି। ଆପଣ ଘରେ ବସି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏହି କାମଟି ସହଜରେ କରିପାରିବେ। ପ୍ରଥମେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗୁଲ ଖୋଲନ୍ତୁ ଏବଂ ଗୁଗୁଲରେ IPPB ଲେଖି ସର୍ଚ୍ଚ କରନ୍ତୁ ଏବଂ ଯେଉଁ ଲିଙ୍କଟି ପ୍ରଥମେ ଆସିବ, ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣମାନେ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏହାପରେ ଏଇଠି ଥିବା ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନନ୍ IPPB customer ସେକ୍ସନକୁ ଯାଆନ୍ତୁ ଏବଂ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ଗୋଟିଏ ଫର୍ମ ଖୋଲିଯିବ, ଯାହା ଉପରେ ଲେଖାଥିବ "Service request form, door step banking"। ଏଥିରେ କିଛି ଅପସନ୍ ଆଗରୁ ଥିଲା ଏବଂ ଏହି ଦୁଇଟି ନୂଆ ଅପସନ୍ ଏବେ ଯୋଡ଼ି ହେଇଛି। ନମ୍ବର 1ଟି ହେଲା ଆଧାର ମୋବାଇଲ ନମ୍ବର ଅପଡ଼େଟ୍ ଏବଂ ନମ୍ବର 2ଟି ହେଲା ଚାଇଲ୍ଡ ଆଧାର ଏନରୋଲମେଣ୍ଟ। ଯଦି ଆପଣଙ୍କର 5 ବର୍ଷରୁ ଛୋଟ ପିଲା ଅଛନ୍ତି ଏବଂ ତାଙ୍କର ନୂଆ ଆଧାର କାର୍ଡ଼ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଇଲ୍ଡ ଆଧାର ଏନରୋଲମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବାର ଅଛି, ତାହେଲେ ଆଧାର ମୋବାଇଲ ଉପରେ କ୍ଲିକ୍ କରନ୍ତୁ ଏବଂ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ ଏବଂ ଶେଷରେ କାପଚାଟି ଫିଲ୍ କରି ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲା ପରେ ଆପଣଙ୍କୁ ଶୋ କରିବ "Your submission has been successful"। ଆଉ ସବମିଟ୍ ହେବାର 5 ଦିନ ପରେ ଆପଣଙ୍କର ନିୟରେଷ୍ଟ ପୋଷ୍ଟ ଅଫିସରୁ ଆପଣଙ୍କୁ କଲ୍ ଆସିବ ଏବଂ ପୋଷ୍ଟ ଅଫିସରୁ ଜଣେ ଏଜେଣ୍ଟ ଆପଣଙ୍କ ଘରକୁ ଆସିବେ ଏବଂ ଆପଣ ଯେଉଁ ରିକ୍ୱେଷ୍ଟ କରିଥିବେ, ତାହା ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା ରିକ୍ୱେଷ୍ଟଟିକୁ କମ୍ପ୍ଲିଟ୍ କରିବେ। ଯଦି ଆପଣ ମୋବାଇଲ ନମ୍ବର ଏଡ଼୍ କରିବାକୁ ରିକ୍ୱେଷ୍ଟ କରିଥିବେ, ମୋବାଇଲ ନମ୍ବର ଏଡ଼୍ କରିଦେବେ। ଯଦି ନୂଆ ଆଧାର କାର୍ଡ଼ କରିବାକୁ କରିଥିବେ, ତାହେଲେ ଆପଣଙ୍କର ବାୟୋମେଟ୍ରିକ୍ ସ୍କାନ୍ କରିକି ଆପଣଙ୍କ ନୂଆ ଆଧାର କାର୍ଡ଼ଟି ମଧ୍ୟ ସେ ଆପ୍ଲାଏ କରିଦେବେ। ତା'ର ଗଭର୍ଣ୍ଣମେଣ୍ଟ ଫିଜ୍ ଯାହା ଥିବ, ତାହା ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ଏହି ୱେବସାଇଟ୍ରେ ଥିବା ହେଲ୍ପଲାଇନ୍ ନମ୍ବରଟିକୁ କଲ୍ କରିକି ଆପଣଙ୍କ କମ୍ପ୍ଲେନ୍ ମଧ୍ୟ ଜଣାଇ ପାରିବେ। ଯଦି ଆପଣଙ୍କ ଛୋଟ ପିଲାଙ୍କର ନୂଆ ଆଧାର କାର୍ଡ଼ ଆପ୍ଲାଏ କରିବାର ଅଛି, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଲାଗିବ ବାର୍ଥ ସାର୍ଟିଫିକେଟ୍ ଏବଂ କୌଣସି ଜଣେ ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼। ଆଉ ଯଦି ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଅପଡ଼େଟ୍ କରୁଛନ୍ତି, ତାହେଲେ କୌଣସି ଡକୁମେଣ୍ଟର ଦରକାର ନାହିଁ। ତାହା ଆପଣଙ୍କ ଘରକୁ ଆସିକି ସେ କରିଦେବେ। ତାହେଲେ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।